ଚାଲୁ ରଖିବେ। ଆପଣମାନେ ଜାଣିବାର ଅଛି କଣ ପାଇଁ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ, କଣ ପାଇଁ ଏଇଟା ଆରମ୍ଭ କଲେ। ଆପଣମାନେ ହାୟର ସେକେଣ୍ଡାରୀ କଲେଜରେ ଅଛନ୍ତି, ଏଇଟା ଆପଣଙ୍କର ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଜ, ଆପଣଙ୍କ ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜରେ ଆପଣମାନେ ଅଛନ୍ତି। ଏଇ ଷ୍ଟେଜରେ ଆପଣ କେମିତି ଆପଣଙ୍କର ପର୍ସନାଲିଟିକି ଡେଭଲପ କରିବେ ସେ ଉପରେ ନିର୍ଭର କରିବ ଆପଣଙ୍କର ଜୀବନ କେତେ ସକ୍ସେସଫୁଲ ହେବ। କ୍ରିଏଟିଭ ଫିଲ୍ଡର ଆକ୍ଟିଭିଟି, ସ୍ପୋର୍ଟସ କୁହନ୍ତୁ, ଗେମ୍ସ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଏମିତି ଆମେ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବା ତାହେଲେ ଆମର ଓଭରଅଲ ପର୍ସନାଲିଟି ଡେଭଲପ ହେବ। ପଢା ପୁରା ହେଲ୍ପ କରିବ ନାହିଁ, ଓନ୍ଲି ପାଠ ପଢାରେ ଆପଣ ଗୋଟେ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଯଦି ଆପଣଙ୍କର ଓଭରଅଲ ପର୍ସନାଲିଟି ଡେଭଲପ ହବ, ଆପଣଙ୍କର କ୍ରିଏଟିଭିଟି ବଢିବ, ମେମୋରି ପାୱାର ବଢିବ, ଟିମ୍ ୱାର୍କ କରିବା ପାଇଁ ସୁଯୋଗ ମିଳିବ, ତାହେଲେ ଆପଣଙ୍କର ଓଭରଅଲ ପର୍ସନାଲିଟି ଡେଭଲପ ହବ। Participation is more important than winning. Winning or losing is not important. Participation is important. ଯଦି ଆପଣ ପାର୍ଟିସିପେଟ କରିବେ ତାହେଲେ ଆପଣ ଅନୁଭୂତି ପାଇବେ, ଆପଣ ହାରିଲେ ବି ଗୋଟେ ଅନୁଭୂତି ପାଇବେ। ଏଇ 5T high school ରୂପାନ୍ତରୀକରଣ କେମିତି ଲାଗୁଛି? ଆପଣଙ୍କର କଲେଜ ଏବଂ ହାୟର ସେକେଣ୍ଡାରୀ ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି। ଆପଣମାନେ ବି ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ ପାଇବେ। ଆପଣଙ୍କର ସବୁ 29 କଲେଜ ଅଛି ଏଇଠି କୋରାପୁଟରେ, ସବୁ କଲେଜର ପୁରାପୁରି ରୂପାନ୍ତରୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 28 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି ଆପଣଙ୍କର କଲେଜରେ। ସେ ପିଲାମାନେ ଯୋଉ ବି ସୁବିଧା ପାଉଛନ୍ତି, କୋରାପୁଟର ପିଲା ବି ପାଇବେ, ବନ୍ଧୁଗାଁର ପିଲା ବି ପାଇବେ, ଜୟପୁରର ପିଲା ବି ପାଇବେ, କୋଟପାଡ଼ ପିଲା ବି ପାଇବେ। ବୋଧେ ମୁଁ କୋଟପାଡ଼ କଲେଜରୁ କିଏ କିଏ ପିଲାମାନେ ଅଛନ୍ତି ହାତ ଉଠେଇଲେ? ଆପଣଙ୍କର କଲେଜକୁ ମୁଁ ଯାଇଥିଲି, ଆପଣଙ୍କର କଲେଜ ଯାଇକି ମତେ ବହୁତ ଦୁଃଖ ଲାଗିଲା। ସେଇଠୁ ସାର୍ ଏ କଲେଜ ରୂପାନ୍ତରୀକରଣ ଏଇଠୁ ଆରମ୍ଭ କରିବା, ଆପଣଙ୍କର କଲେଜରେ ରୂପାନ୍ତରୀକରଣ ହଉଛି, ଆଉ 1.5 ମାସ ଭିତରେ ସବୁ କାମ ସରିଯିବ, ଆପଣ ଭଲ ସୁବିଧାରେ ପାଠ ପଢିବେ। ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପାଇଁ କରିଛନ୍ତି? ଆପଣ ନେଇକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୋର ଅନୁରୋଧ ରହିବ ପିଲାମାନେ, ଆପଣଙ୍କୁ ବି କେବେ ବି ମୌକା ମିଳିବ, ଆପଣମାନେ ଶ୍ରମଦାନ କରିବେ, ଆପଣମାନେ ବି ଭାଗ ନେବେ ଏ 5T college ଏବଂ ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରୀକରଣରେ ଆପଣମାନେ ବି ଭାଗ ନେବେ। ମୁଁ ବି ଆପଣଙ୍କ ଭଳିଆ ଗାଁରୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି IAS ହେଇପାରିଲି। ସୋ ମୋର ଅନୁରୋଧ ରହିବ, ଆପଣ ବଡ଼ା ବଡ଼ା ସ୍ୱପ୍ନ କରନ୍ତୁ, ସ୍ୱପ୍ନକୁ ସାକାର କରିବା ପାଇଁ।